ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ସେଇ ପରିବର୍ତ୍ତନଟି କ'ଣ ଅଟେ? ରାଜନୈତିକ ସ୍ତରର ପରିବର୍ତ୍ତନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ରାମ ମନ୍ଦିର 7 କୋଟି ଚୋରିର ସତ। ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିରରୁ 7 କୋଟି ଟଙ୍କାରୁ ଅଧିକ ଚୋରି ହେଇଛି ଦର୍ଶକ ବନ୍ଧୁ, ଏବଂ ଏଇ ଚୋରିର ସତ କ'ଣ? କିଏ ଚୋରି କଲା, କାହିଁକି ଚୋରି କଲା ଏବଂ ପ୍ରଶାସନ କେମିତି ଜାଣିପାରିଲା ନାହିଁ, ସେ ଘଟଣା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗ ହେଉଛି, ସତରେ ବହୁତ କମିଯିବ କି ସୁନା ଦର? ସତରେ ଆପଣ ଆଉ କିଛି ମାସ ପରେ ସୁନା ବହୁତ ଶସ୍ତାରେ କିଣିପାରିବେ ନା ଏହା କେବଳ ଏକ ର୍ୟୁମର ଅଟେ, ଏହା ପଛରେ କିଛି ସତ୍ୟତା ନାହିଁ କି? ଏ ସମସ୍ତ କଥା ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥା। ଓଡ଼ିଶାରେ ବିଭିନ୍ନ ସମୟରେ ଏଇ ଖବର ଆସେ ଏବଂ ଏଇ ଖବର ଆସିବା ପରେ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ବି ଆସେ, କିନ୍ତୁ ଏଇ ଖବର ଖବର ହେଇ ରହିଯାଏ। ତାପରେ ଏଇ ଖବରର କିଛି ସତ୍ୟତା ରହେ ନାହିଁ। କ'ଣ ସେ ଖବର? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଓଡ଼ିଶାରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି ଏବଂ ଦିଲ୍ଲୀରେ ଏହାକୁ ନେଇ ମାନସ ମନ୍ଥନ କରାଯାଉଛି କି? ଯେତେବେଳେ ବି ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଆନ୍ତି, ତାକୁ ନେଇ ଆଲୋଚନା ହୁଏ, କିନ୍ତୁ ଏଥର ଟିକିଏ ପରିବର୍ତ୍ତନ ଘଟିଛି। ସେ ପରିବର୍ତ୍ତନ କ'ଣ ଅଟେ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଓଡ଼ିଶାରୁ ପରିବର୍ତ୍ତନ ନା ଓଡ଼ିଶାରେ ପରିବର୍ତ୍ତନ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ଥିବା ଅନେକ ଲୋକ ବଡ଼ ସ୍ପେକୁଲେସନ କରିସାରିଲେଣି ଯେ ଦିଲ୍ଲୀରେ ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବହୁତ ବଡ଼ ବଡ଼ ନେତା ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନଙ୍କର ପଦ ଯାଇପାରେ ବୋଲି ଆଲୋଚନା ହେଉଛି ଏବଂ କିଛି ନୂଆ ମୁହଁକୁ ମଧ୍ୟ ସ୍ଥାନରେ ରଖାଯାଇପାରେ ବୋଲି ଆଲୋଚନା କରାଯାଉଛି। ଅନେକ ରିପୋର୍ଟର ଯେଉଁମାନେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବା ଗଭର୍ଣ୍ଣମେଣ୍ଟକୁ କଭର କରନ୍ତି, ସେମାନେ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରସାରଣ କରିସାରିଲେଣି। ତା ସହିତ ସେମାନେ ବିଭିନ୍ନ ପ୍ରକାର ନାଁକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ସେମାନେ କିଛି ନାଁକୁ ରଖୁଛନ୍ତି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି 12 ବର୍ଷର ସରକାର ପୂରଣ କରିଛି ଏବଂ 2029 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ଅନେକ ଗୁଡ଼ିଏ କଳା ଦାଗ ଲାଗିବା ପରେ ଅନେକ ମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇପାରେ, ଅନେକ ଜଣ ମନ୍ତ୍ରୀଙ୍କର ନାଁ କଟିପାରେ। ମନ୍ତ୍ରିମଣ୍ଡଳର ବଡ଼ ପରିବର୍ତ୍ତନ ଏହି ସମୟରେ ଦେଶ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ହେବ, କାରଣ ଦେଶ ଯେତେବେଳେ ଆଗକୁ ଯିବା ପାଇଁ ଚିନ୍ତା କରୁଛି, ସେହି ସମୟରେ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କେଉଁ ପ୍ରକାର ପ୍ରଭାବ ପକାଇବ, ତାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ଓଡ଼ିଶାରେ ଏହାକୁ ନେଇକରି ବେଶୀ ଆଲୋଚନା ଏଇଥିପାଇଁ ହେଉଛି, କାରଣ କୁହାଯାଉଛି ଓଡ଼ିଶାର ଯେଉଁମାନେ ମନ୍ତ୍ରୀ ରହିଛନ୍ତି କେନ୍ଦ୍ରରେ, ସେମାନଙ୍କ ଭିତରେ ବଡ଼ ଅଦଳ ବଦଳ ହେଇପାରେ। ଯେହେତୁ 2024 ମସିହାରେ ଓଡ଼ିଶାରୁ 20 ଜଣ ସାଂସଦ ଦିଲ୍ଲୀକୁ ଯାଇଥିଲେ, ଆଲୋଚନା କରାଯାଉଛି ଯେ କିଛି ନୂଆ ଚେହେରା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନେଇପାରନ୍ତି। ଏହି ସମୟରେ ସେମାନେ କିଏ? ଏବେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରୁ ଯଦି ଆପଣ ଦେଖିବେ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ଯିଏକି ଓଡ଼ିଶାର ସାଂସଦ ଅଟନ୍ତି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ, ଯିଏକି ରାଜ୍ୟସଭାରୁ ଯାଇଛନ୍ତି କିନ୍ତୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ରହିଛନ୍ତି, ଓଡ଼ିଶା କେଡରର ଆଇଏଏସ୍ ଅଫିସର। ଏବଂ ଏହି ସମୟରେ ଆଲୋଚନା କରାଯାଉଛି, ଏଇ ତିନି ଜଣଙ୍କ ବ୍ୟତୀତ ଆଉ ଓଡ଼ିଶାର କାହାରି ନାଁକୁ ସ୍ଥାନ ଦିଆଯାଇପାରେ କି? ଯେଉଁ ତିନି ଜଣ ଅଛନ୍ତି, ଆଲୋଚନା ଏଇଆ ବି ହେଉଛି ଯେ ଜୁଏଲ ଓରାମ ଆଉ ମନ୍ତ୍ରୀ ପଦରେ ରହିବା ପାଇଁ ବୋଧହୁଏ ଚାହାନ୍ତି ନାହିଁ। ସେ ତ ଏଇଆ ବି କହିଲେଣି ଯେ 2029 ପରେ ସେ ନିର୍ବାଚନ ବି ନ ଲଢ଼ି ପାରନ୍ତି। ଏହି ସମୟରେ କୁହାଯାଉଛି ଜୁଏଲ ଓରାମ ତାଙ୍କର ମନ୍ତ୍ରୀ ପଦ ଯଦି ଛାଡ଼ିବେ, ତାଙ୍କ ସ୍ଥାନରେ ଓଡ଼ିଶାରେ କାହାର ନାଁ ସାମ୍ନାକୁ ଆସିପାରେ କି? ନିଟ୍ ବିବାଦ ପରେ କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର जो मंत्री पद रही से मंत्री पद परिवर्तन होकर से किसी नुआ मंत्री पद पाइपारନ୍ତି, ए प्रकार आलोचना पर्यालोचना दिल्ली कराଯାଉଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ମୁହଁକୁ ଦିଲ୍ଲୀରେ ସ୍ଥାନ ଦିଆଯାଇପାରେ କି, ତାକୁ ନେଇକରି ମଧ୍ୟ ବଡ଼ ଆଲୋଚନା କରାଯାଉଛି। ତା ସହିତ ଅନେକ ବଡ଼ ବଡ଼ ଚେହେରା ମଧ୍ୟ ଯେଉଁମାନେ କେନ୍ଦ୍ର ସ୍ତରରେ ବା ଅନ୍ୟ ରାଜ୍ୟର ରହିଛନ୍ତି, ସେମାନଙ୍କର ନାମ ବି ପରିବର୍ତ୍ତନ ହେଇପାରେ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଆଲୋଚନା କରାଯାଉଛି, ଦିଲ୍ଲୀରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ସେହି ସମୟରେ ଏହାର ସିଧା ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିପାରେ। ଯେଉଁ କଥାକୁ ନେଇକରି ବାରମ୍ବାର ଆଲୋଚନା କରାଯାଉଥିଲା, ଯେଉଁ ପ୍ରଶ୍ନ ଆମେ ବାରମ୍ବାର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାରମ୍ବାର ପଚାରୁଥିଲୁ ଏବଂ ଏହି ପ୍ରଶ୍ନର ଉତ୍ତର ବାରମ୍ବାର ସେମାନେ ଦେଉଥିଲେ ଯେ ସଠିକ ସମୟରେ ସଠିକ ଜିନିଷ ହେବ, କେନ୍ଦ୍ରରୁ ଯେତେବେଳେ ବଲ୍ ଆସିବ, କେନ୍ଦ୍ରରୁ ଯେତେବେଳେ ଅନୁମତି ଦିଆଯିବ, ସେତେବେଳେ ହିଁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ପରିବର୍ତ୍ତନ ହେଇପାରିବ। କୁହାଯାଉଛି ଓଡ଼ିଶାରେ ମଧ୍ୟ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ପରିବର୍ତ୍ତନ ପରେ ଓଡ଼ିଶାରେ ମଧ୍ୟ ସମାନ ପ୍ରକାର ପ୍ରଣାଳୀ କରାଯିବ ଏବଂ ସେଇ ପ୍ରଣାଳୀ ଆରମ୍ଭ ହେଇଗଲାଣି ବୋଲି ମଧ୍ୟ ଆଲୋଚନା କରାଯାଉଛି। କୋଉ କଥାରୁ ଏ କଥା ଆଲୋଚନା କରାଯାଉଛି, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ବଡ଼ ହଲଚଲ, କାହିଁକି ନା ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରେ ରହିଛନ୍ତି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗୋଟିଏ ଦୁଇ ଦିନ ମଧ୍ୟରେ ଦିଲ୍ଲୀରେ ପହଞ୍ଚିବେ ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଦିଲ୍ଲୀରେ ରହିଛନ୍ତି। ଏହା କୌଣସି ସାଧାରଣ ବୈଠକ ନୁହେଁ, ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାର ବିଭିନ୍ନ ବୈଠକ ଦିଲ୍ଲୀରେ କରାଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲକୁ ଦିଲ୍ଲୀ ଡାକିବା ପଛରେ ମଧ୍ୟ ବଡ଼ କାରଣ ଏଇଆ ହିଁ ରହୁଛି ବୋଲି କୁହାଯାଉଛି। ଅନ୍ୟପଟେ କେଭି ସିଂଦେଓଙ୍କୁ କାହିଁକି ଡକାଗଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ମୋହର ମାରିସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ, କିନ୍ତୁ ଅନ୍ୟ ମନ୍ତ୍ରିମଣ୍ଡଳରେ ଥିବା ନେତାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ ଆଗକୁ ମୋହନ ମନମୋହନଙ୍କ ଟିମ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହାରି ମଧ୍ୟରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଷ୍ଟ୍ରପତିଙ୍କର ଗାଁ ବୁଲିଲେ ଏବଂ ମୋହନ ମାଝୀଙ୍କର 2 ବର୍ଷର ସରକାର ପୂର୍ତ୍ତି ଉତ୍ସବରେ ମଧ୍ୟ ମୋଦି ଯୋଗ ଦେଲେ ଏବଂ ଓଡ଼ିଶାକୁ ଯେତେବେଳେ ମୋଦି ଆସିଥିଲେ ସେତେବେଳେ ବିଭିନ୍ନ ପ୍ରକାରର ବଡ଼ ଆଲୋଚନା କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଫାଇଲକୁ ତର୍ଜମା କରୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ତା ସହିତ ଓଡ଼ିଶାର ନେତାମାନଙ୍କ ସହିତ କିଛି ଭିତିରି ଆଲୋଚନା କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଆଉ ଗୋଟିଏ ବଡ଼ ଖବର ଆସୁଛି। ଭାରତୀୟ ଜନତା ପାର୍ଟିରେ ବଡ଼ ନେତା କୁହାଯାଉଥିବା ଏବଂ ବିଭିନ୍ନ ରାଜ୍ୟର ନିଷ୍ପତ୍ତି ନେଉଥିବା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଉ 2-3 ଦିନ ପରେ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ବରଗଡ଼ରେ ବଡ଼ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ ସତ, କିନ୍ତୁ ଯେତେବେଳେ ବି ଅମିତ ଶାହା ଯେକୌଣସି ରାଜ୍ୟକୁ ଯାଆନ୍ତି, ସେହି ରାଜ୍ୟର ବିଭିନ୍ନ ପ୍ରକାରରେ ସରକାରଙ୍କୁ ପ୍ରଭାବିତ କଲା ଭଳି କିମ୍ବା କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ଯାଇପାରନ୍ତି ବୋଲି ଆଲୋଚନା କରାଯାଉଛି। ମୋଦି ଆସିଥିଲେ, ଶାହା ଆସୁଛନ୍ତି, ଏହି ସମୟରେ ଉଭୟଙ୍କର ନିଷ୍ପତ୍ତି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି, ସେହି ସମୟରେ ଆଲୋଚନା ବେଶୀ ହେଉଛି। କୁହାଯାଉଛି କେଭି ସିଂଦେଓଙ୍କ ସହିତ ଅମିତ ଶାହା କିଛି ଭିତିରି କଥା ହେଇଛନ୍ତି କି? ଏହି ସମୟରେ ଆଉ ଗୋଟିଏ ଆଲୋଚନା ମଧ୍ୟ ଦିଲ୍ଲୀ ଦରବାରରେ କରାଯାଉଛି। କୁହାଯାଉଛି ଯେ କେଭି ସିଂଦେଓଙ୍କର ସ୍ତ୍ରୀ ସଙ୍ଗୀତା ସିଂଦେଓ, ଯିଏକି ଓଡ଼ିଶାରୁ ଏବେ ସାଂସଦ ରହିଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି ଆଲୋଚନା କରାଯାଉଛି। ଓଡ଼ିଶାରେ କିନ୍ତୁ କେଭି ସିଂଦେଓଙ୍କର ଭୂମିକା କ'ଣ ରହିବ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ସତରେ ଉପମୁଖ୍ୟମନ୍ତ୍ରୀ ପଦରେ କେଭି ସିଂଦେଓ ରହିବେ ନା ତାଙ୍କ ସ୍ଥାନରେ ଆଉ କିଛି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ନା କ'ଣ ହେବ, ତାକୁ ନେଇକରି ମଧ୍ୟ ବଡ଼ ଆଲୋଚନା କରାଯାଉଛି। ଏବଂ ଶାହା ଯେତେବେଳେ ଦିଲ୍ଲୀକୁ ଡାକିଛନ୍ତି କେଭି ସିଂଦେଓଙ୍କୁ, କେଭି ସିଂଦେଓ ଯେତେବେଳେ ଦିଲ୍ଲୀ ଯାଇକରି ଅମିତ ଶାହାଙ୍କ ସହିତ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି, କୁହାଯାଉଛି ଆଲୋଚନା ପଛରେ ଗୋଟିଏ ବଡ଼ ରାଜନୈତିକ ସଂକେତ ରହିଛି। କେଭିଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ କିମ୍ବା କେଭିଙ୍କ ପରିବାରକୁ ଗୋଟିଏ ବଡ଼ ଖୁସି ଖବର ମିଳିପାରେ କିମ୍ବା କେଭିଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିପାରେ କିମ୍ବା ରାଜ୍ୟର ମନ୍ତ୍ରିମଣ୍ଡଳରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ସଂକେତ ଏହାକୁ ଦେଖି କୁହାଯାଉଛି ଦର୍ଶକ ବନ୍ଧୁ। ଏବଂ ଏହି ବୈଠକରେ ସତରେ ଏମାନେ କ'ଣ କଥା ହେଉଥିବେ ଏବଂ ଏହି କଥା ପଛରେ ବଡ଼ ରହସ୍ୟ କ'ଣ ରହିଛି, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାକୁ ଶାହା ଆସୁଛନ୍ତି। ଅମିତ ଶାହା ଯେତେବେଳେ ବି ଆସନ୍ତି, ସେତେବେଳେ କୁହାଯାଏ ଯେ ବଜାର ବୁଲା ଆଉ କଦଳୀ ବିକା, ଦୁଇଟି ଯାକ କାମ ସେ ଏକା ସାଙ୍ଗରେ କରନ୍ତି। ଏବଂ ଅମିତ ଶାହା ଖାଲିରେ କୌଣସି ରାଜ୍ୟକୁ କେବଳ କୌଣସି ଗୋଟିଏ କାର୍ଯ୍ୟକ୍ରମ ଆଟେଣ୍ଡ କରିବା ପାଇଁ ଯାଆନ୍ତି ନାହିଁ। ରାଜନୈତିକ ସ୍ତରରେ ତାଙ୍କୁ ସବୁ ପ୍ରକାର ନିଷ୍ପତ୍ତି ନେବା ପାଇଁ ପଡ଼େ। ଏବଂ ଏହି ସମୟରେ ସଂଗଠନାତ୍ମକ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ସରକାରରେ ରହିଛନ୍ତି, କୁହାଯାଉଛି ସେହି ରାଜ୍ୟରେ ଥିବା ପ୍ରତ୍ୟେକ ନିଷ୍ପତ୍ତି ଗୃହମନ୍ତ୍ରୀ ଅମିତ ଶାହା ହିଁ ନିଅନ୍ତି। ତାଙ୍କର ନୀତି ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ଚାଲେ, ତା ସହିତ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ। ଯାହାଙ୍କ ନାଁରେ ମୋହର ମରାଯାଏ, ସେଥିରେ ଅମିତ ଶାହାଙ୍କର ଗୋଟିଏ ବଡ଼ ଗୁରୁତ୍ୱ ରହିଥାଏ ଏବଂ ତାଙ୍କର ସ୍ୱୀକୃତି ରହିଥାଏ। ତାପରେ ଯାଇକରି ହିଁ ବିଭିନ୍ନ ରାଜ୍ୟ ସ୍ତରରେ ଯିଏ ପାୱାରଫୁଲ ନେତା ହେଇପାରନ୍ତି। ଏହି ସମୟରେ ଯେତେବେଳେ ଓଡ଼ିଶାକୁ ଅମିତ ଶାହା ଆସୁଛନ୍ତି, ପଶ୍ଚିମ ଓଡ଼ିଶାକୁ ଅମିତ ଶାହା ଆସୁଛନ୍ତି, କେବଳ ଇଥାନଲ ପ୍ଲାଣ୍ଟ ପାଇଁ ନୁହେଁ। କୁହାଯାଉଛି ରାଜ୍ୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ, ରାଜ୍ୟରେ ରାଜ୍ୟ ସରକାରରେ କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି, ଦୁଇ ବର୍ଷରେ ସରକାର କ'ଣ ସବୁ ଭୁଲ କରିଛନ୍ତି ଏବଂ ଏଇ ଭୁଲରେ କିଏ ଭାଗିଦାର ଅଛନ୍ତି ଏବଂ କାହାର ଗୁରୁ ଦାୟିତ୍ୱ ନ ନେବା ଯୋଗୁଁ ଏଇ ଭୁଲ ଗୁଡ଼ିକ ହେଇଛି, ଏ ସମସ୍ତ ରିପୋର୍ଟ ଅମିତ ଶାହାଙ୍କ ପାଖରେ ପହଞ୍ଚେ। କୁହାଯାଉଛି ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ସେଥିରେ ମଧ୍ୟ ଅମିତ ଶାହାଙ୍କର ମୋହର ରହିବ ଯେ କିଏ କେନ୍ଦ୍ରରେ ମନ୍ତ୍ରୀ ହେବ କିମ୍ବା କିଏ କେନ୍ଦ୍ରରେ ମନ୍ତ୍ରୀ ରହିବେ ନାହିଁ। ରାଜ୍ୟରେ ମଧ୍ୟ ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ସେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତ ଦେଖା କରିବେ, ତା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମୋହରର ମଧ୍ୟ ଆବଶ୍ୟକତା ପଡ଼ିପାରେ। କୁହାଯାଉଛି ରାଜ୍ୟରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟୁଛି, ଭାରତୀୟ ଜନତା ପାର୍ଟି ଭିତରେ ଘଟୁଛି, ଯେଉଁ ଘଟଣାକୁ ଦିଲ୍ଲୀ ଧୀରେ ଧୀରେ ଦେଖିବା ଆରମ୍ଭ କରିଛି, ଧୀରେ ଧୀରେ ବୁଝିବା ଆରମ୍ଭ କରିଛି ଏବଂ ଏଇ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ସେମାନେ ଏଇ କଥା କହିବା ପାଇଁ ଯାଉଛନ୍ତି ଯେ ଆମକୁ ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏବଂ ରାଜ୍ୟରେ ଯଦି ସତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କାହାର ମନ୍ତ୍ରୀପଦ ଯାଉଛି ତାକୁ ନେଇ ଆଲୋଚନା କରାଯାଉଛି, କିଏ ନୂଆ ମନ୍ତ୍ରୀ ହେବେ ତାକୁ ନେଇକରି ଆଲୋଚନା କରାଯାଉଛି ଏବଂ ନୂଆ ରୂପରେଖ କ'ଣ ହେବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଏଇ ନୂଆ ରୂପରେଖ ଆଉ 3 ବର୍ଷ ସରକାରକୁ କେମିତି ଆଗକୁ ନେବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, କୁହାଯାଏ ରାମଙ୍କର ନାଁ ନେଇ, ରାମ ମନ୍ଦିରକୁ ନେଇ ଭାରତୀୟ ଜନତା ପାର୍ଟିର ରାଜନୈତିକ କ୍ୟାରିୟର ଆଗକୁ ଯାଇଥିଲା, କିନ୍ତୁ ଏବେ ରାମ ମନ୍ଦିରରେ ଯେଉଁ ଘଟଣା ଘଟିଛି ତାହା 100 କୋଟି ହିନ୍ଦୁଙ୍କୁ ଦୁଃଖିତ କରିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଥିବା ରାମ ମନ୍ଦିରରୁ 7 କୋଟି ଟଙ୍କାର ଚୋରି ହେଇଛି ଦର୍ଶକ ବନ୍ଧୁ, ଏବଂ ଏଇ ଚୋରି ପଛର ଅନେକ ସତ ସାମ୍ନାକୁ ଆସି ସାରିଛି ଏବଂ ରାମ ମନ୍ଦିରର ହୁଣ୍ଡିରେ ଥିବା ଟଙ୍କା, ସୁନା ଅଳଙ୍କାର ମଧ୍ୟରୁ 7 କୋଟି ଟଙ୍କା କେମିତି ଚୋରି ହେଲା, 7 କୋଟି ଟଙ୍କା କିଏ ଚୋରି କଲା ଏବଂ ଏଇ 7 କୋଟି ଟଙ୍କା ଚୋରି କରିବା ପଛରେ କାହାର ହାତ ରହିଛି ଏବଂ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ଏକଥା କେମିତି ଜାଣିପାରିଲା ନାହିଁ, ଏ ପୁରା କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ରାମ ମନ୍ଦିରର କଥା କୁହାଯାଉଛି, ସେତେବେଳେ ଆପଣ ଜାଣିଛନ୍ତି 22 ଜାନୁଆରୀ 2024 ମସିହାରେ 500 ବର୍ଷର ହିନ୍ଦୁମାନଙ୍କର ସ୍ୱପ୍ନ ପୂରଣ ହେଲା ଏବଂ ଅଯୋଧ୍ୟାରେ ରାମଲଲାଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁ ରାମ ମନ୍ଦିରକୁ ବୁଲିବା ପାଇଁ ଗଲେ, ରାମଙ୍କୁ ଦର୍ଶନ କରିବା ପାଇଁ ଗଲେ। କିନ୍ତୁ ମାତ୍ର 2.5 ବର୍ଷରେ ଦର୍ଶକ ବନ୍ଧୁ, ରାମ ମନ୍ଦିରରୁ ଯେତେବେଳେ 7 କୋଟି ଟଙ୍କା ଚୋରି ହେଉଛି, ସେତେବେଳେ ହିନ୍ଦୁମାନଙ୍କର ଭାବାବେଗ ଉପରେ କୁଠାରଘାତ ହେଇଛି ବୋଲି କୁହାଯାଉଛି। ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆଇଟି ତ ଗଠନ କରାଯାଇଛି, କିନ୍ତୁ କେବଳ 2 କୋଟି ଟଙ୍କା ମିଳିପାରିଛି, ଆଉ 5 କୋଟି ଟଙ୍କାର କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ରାମ ମନ୍ଦିର ଭିତରୁ କିଏ ଗଲା ଏବଂ ରାମ ମନ୍ଦିର ଭିତରୁ 7 କୋଟି ଟଙ୍କା କିଏ ଚୋରି କଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। କୁହାଯାଉଛି ଯେ ଚୋରିର ସତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାହିଁକି ଆଶ୍ଚର୍ଯ୍ୟ କରିପାରେ? ରାମ ମନ୍ଦିରକୁ ନେଇକରି ଅନେକ ଅନେକ ତଥ୍ୟ ଦିଆଗଲା।
ଏବେ ବି ଓଡ଼ିଶାର ଅନେକ ଲୋକ ଭାବୁଛନ୍ତି ଆମେ ଅଯୋଧ୍ୟା ରାମ ମନ୍ଦିରକୁ ଯିବୁ, ରାମ ମନ୍ଦିରର ଯେଉଁ ସୁନ୍ଦରତା ରହିଛି ତାକୁ ଉପଭୋଗ କରିବା ସହିତ ରାମଙ୍କୁ ଦର୍ଶନ କରିବୁ। କିନ୍ତୁ ସେଇ ରାମ ମନ୍ଦିରର ଦାୟିତ୍ୱରେ ଥିବା ଲୋକମାନେ କ'ଣ କରିଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତା ପରବର୍ତ୍ତୀ ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ହେଉଛନ୍ତି ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ। କୁହାଯାଉଛି ଯେ ଚମ୍ପତ ରାୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଏ ସବୁଠାରୁ ଟ୍ରଷ୍ଟେଡ ଲୋକ, ରାମ ମନ୍ଦିର ଆନ୍ଦୋଳନ ସହିତ ଜଡ଼ିତ ଥିବା ଚମ୍ପତ ରାୟ ଯେତେବେଳେ ରାମ ମନ୍ଦିରକୁ ନେଇ ବିଭିନ୍ନ ପ୍ରକାର ପ୍ରୋସେସ ହେଉଥିଲା, ସେହି ସମୟରେ ପୁରା ପ୍ରୋସେସରେ ଥିଲେ ଏବଂ ଏହି ସମୟରେ ଯେତେବେଳେ ରାମ ମନ୍ଦିର ତିଆରି କରାଗଲା, ସେହି ସମୟରେ ସେଇ ଟ୍ରଷ୍ଟର ମହାସଚିବ ହେଲେ। ପୁରା ମନ୍ଦିର ତାଙ୍କ ଦାୟିତ୍ୱରେ ରହିଥିଲା। ଏହି ସମୟରେ ତାଙ୍କ ଉପରେ ଯେତେବେଳେ ଅଭିଯୋଗ ଆସୁଛି ଏବଂ ଚମ୍ପତ ରାୟଙ୍କର ଯେଉଁ ସେ ଭଲ ପାଉଥିବା ଓ ସେ ଗୁରୁତ୍ୱ ଦେଉଥିବା ପିଲାମାନେ ଯେତେବେଳେ ଚୋରିରେ ସମ୍ପୃକ୍ତ ରହିଛନ୍ତି ବୋଲି କଥା ସାମ୍ନାକୁ ଆସିଲା, ସେ ତାଙ୍କର ପଦ ଛାଡ଼ି ଦେଇଛନ୍ତି। କୁହାଯାଉଛି ଚମ୍ପତ ରାୟ ମଧ୍ୟ ସିଧାସଳଖ ଭାବରେ ଯାଞ୍ଚ ପରିସରକୁ ଆସିପାରନ୍ତି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରା ଯାଇପାରେ। କିନ୍ତୁ ଚମ୍ପତ ରାୟଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ସେଇ ଅଞ୍ଚଳରେ। ସେ ଥାଉ ଥାଉ କିନ୍ତୁ ମନ୍ଦିରରୁ ଏତେ କୋଟି ଟଙ୍କା କେମିତି ଚୋରି ହେଲା, ତାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ହୁଣ୍ଡି ଦାୟିତ୍ୱରେ ଥିଲେ, ହୁଣ୍ଡି ସୁରକ୍ଷା ଦାୟିତ୍ୱରେ ଥିଲେ, ଯେଉଁମାନେ ଭଗବାନଙ୍କ ନିକଟରେ ଥିବା ହୁଣ୍ଡିକୁ ଆଣିକିରି ବେସମେଣ୍ଟର ଗୋଟିଏ ରୁମ୍ରେ ରଖୁଥିଲେ, ସେଇମାନେ ହିଁ ଟଙ୍କା ଚୋରି କରିଥିବାର ସତ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ଦିରକୁ ଲୋକମାନେ ଯାଆନ୍ତି, ସେତେବେଳେ ହୁଣ୍ଡିରେ ଟଙ୍କା ପକାନ୍ତି, ସ୍କାନର କରିକିରି ପଇସା ଦିଅନ୍ତି। କିନ୍ତୁ ହୁଣ୍ଡିରେ ପ୍ରାୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାହାରେ। ଏଇ ହୁଣ୍ଡି ଦାୟିତ୍ୱରେ 20 ଜଣ ଥିଲେ ଏବଂ ଏଇ ହୁଣ୍ଡିକୁ ସେମାନେ ବେସମେଣ୍ଟକୁ ନେଇ ଯାଉଥିଲେ ଏବଂ ହୁଣ୍ଡିରେ ଥିବା ଟଙ୍କାକୁ ଅଲଗା କରୁଥିଲେ, ନୋଟକୁ ଅଲଗା କରୁଥିଲେ। 500 ଟଙ୍କାକୁ 500 ଟଙ୍କିଆ ବଣ୍ଡଲରେ, 20 ଟଙ୍କାକୁ 20 ଟଙ୍କିଆ ବଣ୍ଡଲରେ, 100କୁ 100 ଟଙ୍କିଆ ବଣ୍ଡଲରେ ଅଲଗା ଅଲଗା କରୁଥିଲେ, ସୁନାକୁ ଅଲଗା କରୁଥିଲେ, ରୂପାକୁ ଅଲଗା କରୁଥିଲେ। କିନ୍ତୁ ଏଇ ଭିତରେ ଗୋଟିଏ ଟିମ୍ ରହିଥିଲେ, ଯେଉଁ ଟିମ୍ରେ ଥିବା ବ୍ୟକ୍ତିମାନେ ବହୁତ ବଡ଼ ବଡ଼ କାମ କରିଛନ୍ତି ଏବଂ ଏଇ ବଡ଼ କାମ ଧରା ବି ପଡ଼ିଯାଇଛି। କ'ଣ ସେ କାମ? ଆପଣଙ୍କ ଟିଭି ସ୍କ୍ରିନରେ ତିନି ଜଣ ବ୍ୟକ୍ତିଙ୍କର ନାଁ ରହିଛି। ଜଣେ ହେଉଛନ୍ତି ରମାଶଙ୍କର ଯାଦବ ଏବଂ ଆଉ ଜଣେ ହେଉଛନ୍ତି ଲବକୁଶ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଅନୁକଳ୍ପ ମିଶ୍ର। ଏମାନଙ୍କ ମଧ୍ୟରୁ ରମାଶଙ୍କର ଯାଦବ ହେଉଛନ୍ତି ଚମ୍ପତ ରାୟଙ୍କର ସବୁଠାରୁ ବେଶୀ ବିଶେଷତ୍ୱ। ପୂର୍ବରୁ ତାଙ୍କ ପାଖରେ ବେଶୀ ଟଙ୍କା ପଇସା ନଥିଲା, ସେ କିନ୍ତୁ ବିଶ୍ୱସ୍ତ ଥିଲେ ଚମ୍ପତ ରାୟଙ୍କର। ତାଙ୍କୁ ମନ୍ଦିରରେ 20,000 ଟଙ୍କା ଦେଇ ରଖାଗଲା। କିନ୍ତୁ ମନ୍ଦିରର ଦାୟିତ୍ୱ ନେବା ପରେ ହଠାତ୍ ସେ ଦାମୀ ଘଡ଼ି ପିନ୍ଧିବା ଆରମ୍ଭ କଲେ, ଦାମୀ ଚଷମା ପିନ୍ଧିବା ଆରମ୍ଭ କଲେ, ଦାମୀ ଫୋନ୍ ଧରିବା ଆରମ୍ଭ କଲେ, ଦାମୀ ଡ୍ରେସ୍ ପିନ୍ଧିଲେ, ଦାମୀ ଘର କିଣିଲେ ଏବଂ ଅଯୋଧ୍ୟାରେ ଅନେକ ପ୍ରପର୍ଟି କିଣିବା ଆରମ୍ଭ କରିଦେଲେ। ତାପରେ ଆପଣ ଯେଉଁ ଲବକୁଶ ମିଶ୍ର ଏବଂ ଅନୁକଳ୍ପ ମିଶ୍ରଙ୍କୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଲବକୁଶ ମିଶ୍ର ପୂର୍ବରୁ କାର ମେକାନିକ ଥିଲେ। ତାଙ୍କୁ ମଧ୍ୟ 22,000 ଟଙ୍କାରେ ମନ୍ଦିରରେ ହୁଣ୍ଡି ଦାୟିତ୍ୱ ଦିଆଗଲା, ଯେହେତୁ ରାମଙ୍କର ଭକ୍ତ ଥିଲେ। କିନ୍ତୁ କିଛି ଦିନ ପରେ ଦେଖାଗଲା ଯେ ତାଙ୍କ ଘରେ ପୁଳା ପୁଳା ଟଙ୍କା, 63 ଲକ୍ଷ ଟଙ୍କା ଦେଇକରି ସେ ଗୋଟିଏ ଘର କିଣିଦେଲେ, ଜାଗା କିଣିଦେଲେ। ତା ସହିତ ଯିଏ ଅନୁକଳ୍ପ ମିଶ୍ର ମଧ୍ୟ ଥିଲେ, ତାଙ୍କ ଘରୁ 25 ଲକ୍ଷ ଟଙ୍କା ଏବେ ମିଳିଛି ଏବଂ ଯିଏ ରହିଥିଲେ ଲବକୁଶ ମିଶ୍ର, ତାଙ୍କ ଘରୁ 10 ଲକ୍ଷ ଟଙ୍କା ମିଳିଛି। ତିନି ଜଣଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିଲା। ହଠାତ୍ ସେମାନେ ଧନୀ ହେଇଗଲେ ରାମ ମନ୍ଦିରକୁ ଯାଉ ଯାଉ। ଯେତେବେଳେ ରାମ ମନ୍ଦିରରେ 7 କୋଟି ଟଙ୍କା ଚୋରିର ଖବର ସାମ୍ନାକୁ ଆସିଲା, ସେତେବେଳେ ରାମଶଙ୍କର ଯାଦବକୁ ଧରାଗଲା ଏବଂ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଲା। ଏମାନଙ୍କ ମଧ୍ୟରୁ ପ୍ରାୟ 8ରୁ 10 ଜଣ ଯେତେବେଳେ ବେସମେଣ୍ଟରେ ଥିବା ରୁମ୍କୁ ଯାଉଥିଲେ, ସେଇ ରୁମ୍ରେ ସେମାନେ ଟଙ୍କା ଗଣୁଥିଲେ, ସୁନା ଗଣୁଥିଲେ। କିନ୍ତୁ ସେଇ ଟଙ୍କା ମଧ୍ୟରୁ ଭାବନ୍ତୁ ଲକ୍ଷେ ଟଙ୍କା ବାହାରିଲା, 50,000 ଟଙ୍କା ବାହାରିଛି ବୋଲି ରେକର୍ଡରେ ଲେଖୁଥିଲେ ଏବଂ ଏହି ସମୟରେ ଆଉ ଯେଉଁ ଟଙ୍କା ରହୁଥିଲା 50,000, ତାକୁ ରେକର୍ଡରେ ନ ଲେଖିକିରି ସିଧାସଳଖ ଭାବରେ ନିଜେ ବାଣ୍ଟିକିରି ନେଇଯାଉଥିଲେ ଏବଂ ଟଙ୍କାକୁ ସେମାନେ ଗଣି ସାରିବା ପରେ ତଳେ ଥିବା ବାଥରୁମ୍ ଭିତରେ ଲୁଚେଇକିରି ରଖୁଥିଲେ ଏବଂ ଏଇ ଟଙ୍କାକୁ ନେଇକିରି ସେମାନେ ବାହାରି ଯାଉଥିଲେ। ଏବଂ ଏସ୍ଆଇଟି ଗଠନ ହେବା ପରେ ଜଣାପଡ଼ିଛି ଯେ ସିସିଟିଭିରେ 45 ଦିନର ଡାଟା ରହୁଥିବାରୁ 45 ଦିନର ଡାଟାକୁ ସିଧାସଳଖ ଭାବରେ ଏମାନେ ଉଡ଼େଇ ଦେଇଛନ୍ତି ଏବଂ କୋଟି କୋଟି ଟଙ୍କା ନେଇଯାଇଛନ୍ତି। ବଡ଼ ତଦନ୍ତର ଆବଶ୍ୟକତା ରହିଛି ଯେ ରାମ ମନ୍ଦିରରେ ଯେଉଁମାନେ କାମ କରୁଥିଲେ, ସେମାନେ କେଉଁ ପ୍ରକାର ଭୁଲ କାମ କରୁଥିଲେ ଏବଂ କେମିତି କୋଟି କୋଟି ଟଙ୍କା ଠକୁଥିଲେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏହି ତିନି ଜଣ ମୁଖ୍ୟ ଆରୋପି ରହିବା ସହିତ ପୋଲିସ 8 ଜଣଙ୍କୁ ଗିରଫ କରିଛି ଏବଂ ତଦନ୍ତ ଏବେ ଆରମ୍ଭ ହୋଇଯାଇଛି। ଏବଂ ରାମଙ୍କ ସହିତ ଏମିତି କରିଥିବା ବ୍ୟକ୍ତିଙ୍କୁ ବଡ଼ ଦଣ୍ଡ ଦିଆଯିବ ବୋଲି ତ କୁହାଯାଇଛି, କିନ୍ତୁ ହିନ୍ଦୁଙ୍କର ଭାବାବେଗ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେଷ ପ୍ରସଙ୍ଗ ଅତି ସଂକ୍ଷିପ୍ତରେ ଆପଣଙ୍କ ନିକଟ।
ନିକଟରେ ରଖିବା ପାଇଁ ଚାହିଁବି ଯେ ଯେତେବେଳେ ସୁନା ଦର କମି କମି ଚାଲିଛି, ସୁନା ଦର ପ୍ରାୟ 50,000ରୁ ଅଧିକ ଟଙ୍କା କମିଯିବା ସହିତ କୁହାଯାଉଛି 26% ହ୍ରାସ ପାଇଛି। ସତରେ ବହୁତ କମିଯିବ କି ସୁନା ଦର? ଏହାକୁ ନେଇ ମୁଁ ଆପଣଙ୍କ ନିକଟରେ ସଂକ୍ଷିପ୍ତରେ କେବଳ କିଛି ତଥ୍ୟ ରଖିବା ପାଇଁ ଚାହିଁବି। କିଛି ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଡଲାର ଏବଂ ସୁନା ଗୋଟିଏ ବାଲାନ୍ସ ସ୍ଥିତିରେ ସାରା ବିଶ୍ୱରେ ଆଗକୁ ଆଗକୁ ଯାଏ। ଡଲାରର ଯେଉଁ ରହିଛି, ଟଙ୍କା ତୁଳନାରେ ଡଲାରର ଯଦି ସଂଖ୍ୟା ବୃଦ୍ଧି ପାଉଛି କିମ୍ବା କମୁଛି, ତା ଉପରେ ସୁନା ଦର ନିର୍ଭର କରିଥାଏ। ଏବେ ଯୁଦ୍ଧ ସ୍ଥିତି ସାମାନ୍ୟ କମିଛି ଏବଂ ଏହାରି ମଧ୍ୟରେ ସୁନା ଦର ମଧ୍ୟ 26% କମିଛି। ଯେଉଁମାନେ ସୁନା ବ୍ୟବସାୟ କରୁଛନ୍ତି, ସେମାନଙ୍କର କହିବା ଅନୁଯାୟୀ ଏଇ 10 ବର୍ଷ ମଧ୍ୟରେ, ମାନେ ଆଗତ 10 ବର୍ଷ ମଧ୍ୟରେ ସୁନା ଦର 1,20,000 ତଳକୁ ଖସିବ ନାହିଁ। ସୁନା ଦର ଏବେ 1,28,000 କିମ୍ବା 30,000କୁ ଆସିଛି 22 କ୍ୟାରେଟ୍ ଏବଂ ଯେଉଁଟା 24 କ୍ୟାରେଟ୍ ରହିଛି ତାହା 1,41,000 ରହିଛି। କିଛି ଦିନ ମଧ୍ୟରେ ଏଇ ଟଙ୍କା କମିକିରି 1,20,000 ତ ଆସିପାରିବ, କିନ୍ତୁ 1,20,000ରୁ କମିବ ନାହିଁ ବୋଲି କୁହାଯାଉଛି। ଦିଲ୍ଲୀରେ ଥିବା କିନ୍ତୁ ଜଣେ ବିଶେଷଜ୍ଞ କହିଛନ୍ତି, ଯେହେତୁ ଇକୋନୋମିକାଲ କଣ୍ଡିସନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି, ହେଇପାରେ ଗୋଟେ ସମୟରେ ସୁନା ଦର 95 କିମ୍ବା 98 ହଜାରକୁ ଆସିପାରେ। କିନ୍ତୁ ଯେତେବେଳେ ସୁନାର ଦର ବୃଦ୍ଧି କିମ୍ବା କମ୍ ଗୋଟିଏ ବାଲାନ୍ସ ସ୍ଥିତିକୁ ଆସିବ, କେମିତି? ଯଦି 10 ଦିନ, 12 ଦିନ, 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ସୁନା ଦର କନଷ୍ଟାଣ୍ଟ ରହିବ, କମିବ ନାହିଁ କିମ୍ବା ବଢ଼ିବ ନାହିଁ, ସେହି ସମୟରେ ଆକଳନ କରିବା ସହଜ ହେବ। କିନ୍ତୁ ଯେତେବେଳେ ବହୁତ ବଢ଼ି ବଢ଼ି ଚାଲିକିରି 2 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଉଥିବ କିମ୍ବା ବହୁତ କମି କମି ଆସିକିରି 1,30,000 ପର୍ଯ୍ୟନ୍ତ ପହଞ୍ଚୁଥିବ, ସେହି ସମୟରେ ସୁନା ଦରକୁ ଆକଳନ କରାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ସୁନା ଦର 50,000 ଖଣ୍ଡେ କମିଯାଇଛି, ଲୋକମାନେ କିଣିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏବେ ବି କୁହାଯାଉଛି ଟିକେ ରହିଯାଆନ୍ତୁ ଏବଂ ଏହି ସମୟରେ ସୁନା ଦର 7-8 ଦିନ ମଧ୍ୟରେ ଷ୍ଟେବୁଲ ହେଇଗଲେ ଆପଣମାନେ ସୁନା କିଣିପାରନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।